ମୋର କଣ ମତଲବ, ତୁ ତେଲ ପକେଇଛୁ? ତୋ ଟାଙ୍କି ବା କୋଉଠି ବନ୍ଦ ହେଇଯାଇଥିଲା?
ତେଲ
ତୋ ଟାଙ୍କି ବନ୍ଦ ହେଇଥିଲା ଟି? ନାଇଁ, ତୋ ଟାଙ୍କି କେମିତି ଯିଏ ବି ଥିବ ତ ସେଠି ପଚାରିବୁ।
ନାଇଁ ରେ ବାପା, ନାଇଁ ରେ ବାପା, ନାଇଁ ରେ ବାପା, ମତେ ଏକ୍ସପେଲ କରିଦେବେ।
ନାଇଁ, ତୁ ପଚାରିବୁନୁ। ମାନେ ମୋ ପରୀକ୍ଷା ଦେଖିକି 20 ମିନିଟ୍ ପରେ ଏପଟ ପିଲା ଏପଟ ଝିଅ କନଫ୍ୟୁଜ, ପାଠ ପଢିକି ହେଇଛୁ। ମତେ ଏ ପିଲାଟା ପଚାରୁଛି, ପୁଣି ମୁଁ ଲେଖିଲି, ମୁଁ କଣ ନା ଭାଇ, ଇଏ 5 ନମ୍ବରର କଣ ମାରିଛ, ଏ ନା ବି? ମୁଁ କହିଲି 5 ନମ୍ବର ପାଠ ପଢିକି ଆସିନ। ଡାଇରେକ୍ଟ ମୁଁ ତ କହୁଛି, ଭାଇ, ତମେ ପାଠ ପଢିକି ଆସିନ, କାହିଁ ଆଇଛ କହିଲ ପରୀକ୍ଷା ଦେବାକୁ? ସବୁଠୁ ବଡ କଥା, ଗଲ ବ୍ଲାଡରଟା କାହାର ତଳେ ଥାଏ, ମୋ ନାନୀର ଉପରେ ଆସିକି ବସିଛି ଗଲ ବ୍ଲାଡରଟା। ମାଣ୍ଡ ବାଟ ଝିଅ କରିକି ରଖିଛନ୍ତି ତତେ।
ଏଇଥିରେ
ଖାଲି ଟିକେ ଜାତି ଜାଣ ପାଇଁ ତତେ ସାର୍ଟିଫିକେଟ ଦିଆହେଇନି। ରହିଲି ତାଙ୍କର ଯିବୁ ଗେଣ୍ଡା ଖାଇବୁ।
ଏଇ ବାଇଲା।
ଆ ନା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଠ ପଢୁଛନ୍ତି ନାନୀ, ପାଠ ପଢୁଛି ତା ପରୀକ୍ଷା ପାଇଁ। ବଗୁଲି ସିଏ ମୋବାଇଲ ଦେଖୁଛି, ବଗୁନା ତା ପାଇଁ ପାଠ ପଢୁଛନ୍ତି।
ଆଉ ତୁ ମୋବାଇଲ କେମିତି ଦେଖିବୁ?
ଆରେ ଏଇଟା ହିଁ ପୂଜା।
ୟୁଟ୍ୟୁବ ସେପଟେ ବୁଝି।
ନୋ ୟୁଟ୍ୟୁବ, ଆସିବୁ ଥିଓରି ପୁରା।
ନାଇଁ, ମୁଁ ସେଇଟା ପଢିବି।
ୟୁଟ୍ୟୁବ ଫଲୋ କାହାକୁ କରନା।
ପରୀକ୍ଷା
ଜୀବନରେ କରିବୁ କିଛି, ମୁଁ ଶିଖଉଛି, ପାଠ ପଢ। ଫଲୋ ବନ୍ଦ କର।
ମୋ ଦରକାର ନାହିଁ, ତୁ ନେଇଯା।
ଆରେ କୋଉ କୋଶ୍ଚିନ୍ ଟା ଦେ, ମୁଁ ଆନ୍ସର ଦେବି ତତେ।
ସେଠି ନାହିଁ, ଏଇ କୋଶ୍ଚିନ୍ ଟା ଲେଖି।
ଏଠି ତାହେଲେ କଣ ଅଛି?
ସେଇ ସେଇଟା।
ସେଟା ଦେଖ ନା, ତୁ କଣ?
ତାହେଲେ ଏ ବହିଟା ବେକାର। ଏସକେ ପବ୍ଲିଶର ବହୁତ ପଢି ଦେଇଛୁ। ସେଟା କୋଶ୍ଚିନ୍ ଟା ଦେଖଉନୁ, ଆନ୍ସର କଣ ଦେଖଉଛୁ?
ଏଇ ପା।
କୋଶ୍ଚିନ୍ ଟା କଣ? What is the decimal of 7%? Decimal ମାନେ କଣ? ଡେସିମଲ ମାନେ ଜାଣିନୁ? ଆଉ ତୁ ତ ସେତିକି ଜାଣିନୁ, 7% ବାହାର କରିବୁ କଣ? ଆଲୋ, ଫାଷ୍ଟ ବୁଝୁ ଡେସିମଲ କାହାକୁ କୁହାଯାଏ।
ତାକୁ ଫାଷ୍ଟ ପରସେଣ୍ଟ ଆଗେ କେତେ କେତେ କହିଲ।
ଏଠି ବ ଶିଖୁନୁ, ଏଠି ବ।
ନା ନା ନା, ମତେ କୁହନି, ମତେ
ମମି ବର୍ତ୍ତମାନ ମୋ ନାନୀର ପରୀକ୍ଷା ଘନେଇ ଯାଉଛି, ସନେଇ ଯାଉଛି, ମୋ ନାନି ପାଠ ପଢିବ। ସାବାସ।
ବଗୁନା।
ଆଜି 100 ଟଙ୍କା ନେଇକି ଯାଇଥିଲୁ ତୁ କଣ ପାଇଁ?
ମତେ
100 ଆଣିକି 100 କୁମ୍ପିରେ ଗଳେଇକି ପଳେଇଛୁ କଣ ପାଇଁ?
କୁମ୍ପିରେ ନେଇ ଗଲେ ପାରିକେ।
କୁମ୍ପିରେ କିଏ ଗଳେଇଲା? ତୁଟି?
ପୂଜା।
ତୁ 100 ଟଙ୍କା ଆଣିଲୁ କଣ ପାଇଁ?
କିଏ?
ସକାଳେ କଣ ପାଇଁ ସକାଳେ ଆଣିଛି ଟି? ତୁ ସକାଳେ 100 ଟଙ୍କା କଣ ପାଇଁ ଆଣିଲୁ?
ରିଜିନ୍ ନୋ ରିଜିନ୍।
ଆଉ ତ ତୁ ହସ୍ପିଟାଲ ଗଲେ ମୋର କଣ ମତଲବ? ତୁ ତେଲ ପକେଇଛୁ, ତୋ ଟାଙ୍କି ବା କୋଉଠି ବନ୍ଦ ହେଇଯାଇଥିଲା?
ତେଲ
ତୋ ଟାଙ୍କି ବନ୍ଦ ହେଇଥିଲା ଟି? ନାଇଁ,
ଗାଡି ବା ଟିକେ ଖସେଇ ଦେବି।
ତୋ ଟାଙ୍କି ବନ୍ଦ ହେଇଥିଲା ଟି? ତୁ ପୁଣି ଟାଙ୍କି କେମିତି ହଁ, ଆଜି କେମିତି ତେଲ ପକେଇଛୁ?
ମୋଡି ହେଇଗଲା। ହଁ, ସେଇ ଯୋଉ 100 ଟଙ୍କା ନେଲି, ଆଉ କାହିଁକି ନେଲି କି?
ତୁ ମାନେ ଟାଙ୍କି ବା ତୋର କୋଉଠି ବନ୍ଦ ହେଇଥିଲା, ମମି କହିଲା ଦୁର୍ଭିକ୍ଷ ପଡିଯାଇଛି, ଆଉ ତେଲ ମିଳିବନି।
ଏ ଯୋଉ ଟାଙ୍କି ଆସିକି ମମି କହିଲେ, ଆଉ କାଲି ତ ସଉଦା ଦୋକାନ ସବୁ ବନ୍ଦ ହେଇଥିବ, ଆଉ ସବୁ ଦୋକାନ ଫୋକାନ, ଆଉ କଣ ମମି ଜାଣି ଡାଡି ମତେ କହିକି ଆଉଥିଲେ, ସେ ଦୋକାନ କହିଲେ ଦେଖେ, ଆଉ ମମି ଯାଇ କହିବା, ଆଉ ସବୁ ଦୋକାନ ପତ୍ର ବନ୍ଦ। ମମି ଦୁନିଆରେ କିଛି କରିନ, କହିବ ଯାକେ ଖାଲି କ୍ଷୀର କ୍ଷୀର ଗୋଟେ ଧରି ଚା ଟିକେ ପିଇଦେ।
ଚା ଟିକେ। ମମି, ଟିକେ ଟିକେ ସେ କିନ୍ତୁ ତମଠୁ ଅପଡେଟ୍ ମମି।
ତା କଟୁରୀ ମିଳିଯାଇଛି, ଆଜି ଖୁସି।
କୋଉଠି କଟୁରୀ ମିଳିଲା?
କଟୁରୀ ବା ମୁଁ ମିଳେଇ ଦେଇଛି।
କୋଉଠୁ ଆଣିଲୁ?
କାର ଭିତରୁ।
କଟୁରୀ ଗାଡିରେ ଥିଲା?
ତମେ କଣ ଟୋଟାଲି ଜାଣିଛ? ଅଜଣା ଜଣା ଭାତ ଖାଉଛ।
କଟୁରୀ ଗାଡିରେ ଥିଲା? ସୌରଭ ତାହେଲେ କଟୁରୀ ଗାଡିରେ ରଖିଦେଇଛି ଯେ ଯେତେବେଳେ ଯୋଉ ସକାଳୁ।
ମମି ଟୋଟାଲ ମିଛ, ମମି ଟୋଟାଲ ମିଛ କହୁଛନ୍ତି, ବଗୁଇନା ରଖିଛନ୍ତି ଦେଇକି।
ତ କଟୁରୀ ମିଳିଲା?
କି ଖୁସି ସିଏ।
ନାଇଁ, ତ କଟୁରୀ ଫାଇନାଲ ମିଳିଲା ତ ଖୁସି। 501 କାର୍ଡ। ଇଏ ଯୋଉ ତେଲ ଆଜି ପୁଣି
ନବୁ ମୋର ଜିନିଷ ନେଇଥିଲୁ ଭଡାକୁ, ଏଦିନ ରଖିକି ଆଇଲୁ।
ଆରେ ମତେ କହ, ସେ ତେଲ କାଇଁ ପଇସା ଆଜି କାଇଁ ନେଇଛି?
ମମି ଦେଖେ, ମୁଁ ଟାଙ୍କି ଫୁଲ କରୁଛି, ଗାଡିରେ ଟୋପେ ଖସେଇ ଦେବି ନାହିଁ ଗୋଟେ ଗାଡି।
ଆଲୋ, ଟାଙ୍କି ଫୁଲ କରୁଛୁ, ମୁଁ ଆଉ ଦେବି ନାହିଁ।
ଦବୁ।
ତୁ ଭୁଲ କବେ ପଇସା ନାହିଁ ଦେବାର ଆଉ।
ପାଞ୍ଚରୁ ମୁଁ ଆଉ ଚାରି କରିଦେବି।
ଚାରି କରିବନି ସେ ଆଉ।
ଆଲୋ ମମି, ତୁ କାଲି ନିଜେ କଣ କହିଲା?
ଚାଲିବି।
ନିଜେ ତୁ କଣ କହିଲୁ? ସେ ଏଇନା 5 ଦିନ 4 ଦିନ ଯାଏ ନବନି। କୋଇ ମୁହଁରେ ସେ ନେଇଛି?
ମୋର ସେଟା ରିଜର୍ଭ ରହିଲା ନା, ଇନ କେସ୍ କେତେବେଳେ ଗୋଟେ ଏମର୍ଜେନ୍ସି ଦରକାର ପଡିବ।
ବଗୁଇନା।
ପାଠ ଯେ ଆଗ କଥା କହ। କାଲି ନଅଙ୍କ ଦୁର୍ଭିକ୍ଷ ପଡିଯାଇଥିଲା, ତେଲ ସବୁ ଟାଙ୍କି ଫୁଲ କରିଦେଲା। ମୁଁ ଶଳାଟି 210 ଟଙ୍କା କାରରେ ତେଲ ପକଉଛି, ଇଏ ଶଳା 400 କେତେ ଟଙ୍କା ତା କାରରେ ତେଲ ପକେଇଛି, ଯୋଉ ଗାଡିରେ ସ୍କୁଟିଟାରେ ତେଲ ପକେଇଛି। ମୁଁ ମୋ କାରଟା
କହିଲି, ତୁ କାର୍ଡ ନଥିଲେ ମୋ ଗାଡିଟା ନେଇ ପଳେଇବୁ ନା ତୁ।
ହଁ, ସାବାସ, ଭେରି ଗୁଡ। ହେଲା, ମୁଁ କହିଲି ମୋର କନଫିଡେନ୍ସ ଅଛି ଡ୍ରାଇଭର ଭାଇ।
ଭାଇ ଭଉଣୀ ତ।
ହଁ।
ଆଉ
କଣ କଲୁ ଲୋ ତୁ ମମି? ହୃଦୟ ବର୍ତ୍ତମାନ ପାଠ ମତେ କହ, ମତେ ଖାଲି ଗୋଟେ କଥା, ଫୁସଫୁସର ଇଂଲିଶଟା କଣ କହନ୍ତି କହିଲୁ?
ତେବେ
ଫୁସଫୁସ ନୂଆ ନାଁ ଶୁଣିଲୁ ନା କଣ? ହେ ଭଗବାନ, ନୂଆ ନାଁ ଶୁଣିଲା।
ଲଙ୍ଗସ, ଲଙ୍ଗସ।
ଫୁସଫୁସ, ଫୁସଫୁସକୁ ଲଙ୍ଗସ କୁହାଯାଏ।
ଆଉ କଣ? ଆଉ କଣଟା
ମାନେ ତାହେଲେ, ଆଚ୍ଛା, ତାହେଲେ ମତେ କହ, ଯୋଉ କିଡନୀ କଣ କୁହାଯାଏ?
ତ ଲେମ୍ବୁ।
କିଡନୀ କଣ? କିଡନୀ ଓଡିଆଟା?
ଫୁସଫୁସର ଓଡ଼ିଆ।
ଫୁସଫୁସର ଇଂଲିଶ କଣ? ଆରେ ମମି, ଇଏ ଗୋଟେ ଚାକିରି ବାକିରି କରୁଛି।
ତୁ ଗୋଟେ ସେଇଟା ପାଇଁ ପଡିଗଲୁ, ଗୋଟେ ଚୁନି ତ ଭିଡିଓ ବସିଲୁ।
ମମି, ମମି, ବାହା ହେଲା ବେଳକୁ ୟା ଶ୍ୱଶୁର ଆସିବ, କହିବ, ମାରେ ମୋର ଟିକେ ଫୁସଫୁସ ଖରାପ ଅଛି, ଆଉ ଫୁସଫୁସର ଇଂଲିଶଟା କଣ ଟିକେ କହିଲୁ?
ଲଙ୍ଗସ, ଲଙ୍ଗସ।
ଲଙ୍ଗସ, ଫୁସଫୁସ ଇଂଲିଶ।
ଦେଖ ତ ନେଟ୍ ମାରିକି ଯଦି ନଥିବ।
ହଁ, ଲଙ୍ଗସ ପରା।
ଲଙ୍ଗସ।
ହଁ।
ଆଉ କଣ ତ ମୁଣ୍ଡ?
ଆଚ୍ଛା, ଯକୃତ English? You know ଇନା what is math?
ନାଇଁ, ମୁଁ କଣ ସେଠି ଘଷି ପାରିବି, କଷି ପାରିବିନି ମ୍ୟାଥ୍।
କସି ଆଲାନି, ସେଇଥିରେ ହିଁ ଦରକାର। ମୁଁ ଓଜେଇ ଦେଇଥିଲି କେବଳ ମ୍ୟାଥ କରିକି।
ନାଇଁ ନାଇଁ, ମୋ ଦରକାର ନାହିଁ। ୱାନ୍ ଗୋଟେ ମାର୍କ ପାଇଁ ମୁଁ ଗୋଟେ କଷୁଥିଲି ନହି ନଥିଲୁ ଯାଇକି।
ନାନୀ, ମୁଁ କେବଳ ଓଜେଇରେ, ବିଲିଭ କର, କେବଳ ମ୍ୟାଥ କରିକି ମୁଁ ମାନେ ପାଇଲି ଗଭର୍ଣ୍ଣମେଣ୍ଟରେ ସିଟ୍।
ନା, ମୋ ଦରକାର ନାହିଁ। ପୁଅ, 8 ଲକ୍ଷ କଣ ଗଭର୍ଣ୍ଣମେଣ୍ଟରେ ହେଇଯିବ।
ଏ ପଇସା ନାହିଁ କଣ? ମୁଁ ଗଭର୍ଣ୍ଣମେଣ୍ଟରେ ମୁଁ ପଇସା ଦେଇକି ପଶିଥିଲି।
ଇଏ ଦେଖୁନୁ, ପୁଅ ଚାକିରି ଜାଣିଛୁ, 8 ଲକ୍ଷ।
କିଛି ଦରକାର ନାହିଁ 8 ଲକ୍ଷ। ଆରେ ଅକାତ ଅଛି, ପାଠ ପଢିକି ଯା, ସିଂହ ଭଳିଆ ଯିବୁ।
ଲକ୍ଷେ କି 1.5 ଲକ୍ଷ କିଏ କଣ 8 ଲକ୍ଷ।
ଲକ୍ଷେ ମତେ 50,000 ଦଉନୁ, କାଲି ସକାଳେ ମୋ ପାର୍ଟି ପେମେଣ୍ଟ ଗୋଟେ ଅଛି, ମୁଁ କରିଦେବି। ନା, ଗଣିତ ପରୀକ୍ଷା ଦବୁ, କୋଶ୍ଚିନ୍ ଜାଣିନୁ କଣ?
ମୁଁ ଜାଣିନି।
କୋଶ୍ଚିନ୍ଟା ଦେଖା ତୋର, ଦେଖା ଦେଖା।
ଡେସିମିଟର ଗୋଟେ ଅଛି।
ଡେସିମଲ କଣ?
ମୁଁ ଜାଣିନି।
ଏଇଠି ବସି ପଡ଼ିବି।
ଦରକାର ନାହିଁ ରେ ଆମ ପାଠ, ଦରକାର ନାହିଁ ରେ ଆମ ପାଠ।
ଏ ପୁଅ, ବସି ପଡ଼ିବି।
What is the decimal of 7%? 7% ର ଡେସିମଲ ବାହାର କର। ପେନ୍ ଦେ, ପେନ୍ ଦେ, ପେନ୍ ଦେ, ପେନ୍।
ଏ ଭଗବାନ, ମୁଁ
ଆଁ।
ତୁ ମ୍ୟାଥ କରୁଛୁ, ପେନ୍ ନାହିଁ?
ମୁଁ କରିନି ଟୋଟାଲି, ମତେ ମ୍ୟାଥ ହିଁ ମୁଁ ଘୋଷିନି, ମାନେ ଟୋଟାଲି ଖୋଲିବି ନାହିଁ।
ହଁ, 7% ର ଡେସିମଲ କେତେ କହ। ଡେସିମଲ ମାନେ କଣ କହ।
ଏରେ ପେନ୍ ଏଇଠି ଥିଲା ପା।
ନେ, 7% ର ଡେସିମଲ।
ଆରେ ମୁଁ କାହିଁ ପାଠ ପଢିବାକୁ ଡାକିଛି?
ବୋଲୋ ମା।
ଦେଖୁଛ? ବିଶ୍ୱାସ କର ନାନୀ, ତୁ ଶୁଣ, ମୁଁ ତତେ କହୁଛି, ଗଣିତ ଆସୁ ନ ଆସୁ, ପରୀକ୍ଷା ଦେବ ଏଣ୍ଟ୍ରାନ୍ସ ଯୋଉ କମ୍ପ୍ୟୁଟର ଟେଷ୍ଟ।
Is equal to 7 by 6।
ପୁଅ, ନାହିଁ ରେ, ଏଇଟା ମାଇନସ ମାର୍କିଂ ଅଛି ଯେ।
କମ୍ପ୍ୟୁଟର ଟେଷ୍ଟ, କମ୍ପ୍ୟୁଟରରେ ଟିକ୍ କରିବ, ମାନୁଆଲ ହଉ।
ନାହିଁ, ମାନୁଆଲ। କମ୍ପ୍ୟୁଟର ନାହିଁ, ଅଫଲାଇନ ଖାତା।
ଖାତା ଯେ, ତୁ ଖାଲି ଗୋଲ ବୁଲେଇବୁ ନା ନାଇଁ? ଗୋଲ ବୁଲେଇବୁ ଟି?
Multiple choice.
Multiple choice. ଶୁଣୁ, ତୋ ସାଇଡରେ ପିଲା ପଢିବେ, ତୁ ଲେଖ, ଡେସିମଲ କର।
ନାଇଁ, ଆମର ଗୋଟେ ସିଟ୍, ଗୋଟେ
ନା, ମତେ ଆସିବନି।
ଆଲା ମୂର୍ଖ, ଗୋଟେ ସିଟ୍ ଯେ ସେ କେମିତି ଥାଏ କହିଲୁ? ଏଠି ଜଣେ, ସେଠି ଜଣେ, ସେଠି।
ଗୋଟେ ବେଞ୍ଚରେ ଜଣିଏ।
ଆଲା ନାନୀ, ତା ତୁ ଟୋଟାଲ ଜାଣିନୁ ପରୀକ୍ଷା ଦେବା ତୁ ଜାଣିନୁ, ଭାବି ସ୍କୁଲ ପରୀକ୍ଷା ଦଉଛୁ।
ମୁଁ ଏକ୍ଜାମ ଦବାକୁ ଯାଇନି ତୁ
ଶୁଣୁ, କେମିତି ଯିଏ ବି ଥିବ ତ ସେଠି ପଚାରିବୁ।
ନାଇଁ ରେ ବାପା, ନାଇଁ ରେ ବାପା, ନାଇଁ ରେ ବାପା, ମତେ ଏକ୍ସପେଲ କରିଦେବେ ନା ମୋ ଖାତା ନେଇଯିବ।
ନାଇଁ, ତୁ ପଚାରିବୁନୁ, ତୁ ପଚାରିବୁନୁ। ମୁଁ କଣ କରିଥିଲି ଜାଣିଛୁ ଟି? ମୋର ଏପଟେ ଗୋଟେ ଝିଅଟେ, ଏପଟେ ଗୋଟେ ପୁଅଟେ, ମୁଁ ବଇଛି ମଝିରେ। ସମସ୍ତଙ୍କର କମ୍ପ୍ୟୁଟର ସିଧା ବାକ୍ସ ହେଇଯାଇଛି।
ହଁ,
ମୁଁ ବସିଲି, ମୁଁ ଗଲି ଲେଟ୍ରେ ଟିକେ, ଆଉ 1:50 ହେଇଯାଇଥିଲା। ମତେ ମ୍ୟାଡ଼ାମ କୁଆଡ଼େ କୁଆଡ଼େ କୁଆଡ଼େ? ମ୍ୟାଡ଼ାମ, ପରୀକ୍ଷା ଦେବି। ନା, 1:30ରୁ ଏଣ୍ଟ୍ରି, ତମେ ଆସ। ମ୍ୟାଡ଼ାମ, ଗାଡ଼ି ବଳିଆ ନେଇକି ଯାଇଥିଲା ମତେ। ପୁଣି ମ୍ୟାଡ଼ାମ, ଚକା ଲିକ୍ ହେଇଯାଇଥିଲା। ନା, ଠିକ ଅଛି, ଠିକ ଅଛି, ଆସ ଆସ। ତମର ରୋଲ ନମ୍ବର କେତେ? ମ୍ୟାଡ଼ାମ, 33। ନା, ହଁ, ମୁଁ କହୁଛି ଗୋଟିଏ କାହିଁ ଖାଲି ପଡ଼ିଛି। ଆଉ ବସିଲି। ମାନେ ମମି, ଏମିତି ମୁଁ ଫୋକସ୍, ନାନୀ, ବିଲିଭ କର, ଏମିତି ଫୋକସ୍ ଶଳାଟି, ମୁଁ ପାଠ ପଢିଛି, କେହି ପାଠ ପଢୁନାହାନ୍ତି ସେଠି ଟୋଟାଲ। ଏପଟ ଜଣେ, ଏପଟ ଜଣେ, ମଲ୍ଟିପୁଲ, ଆମରି ମଲ୍ଟିପୁଲ।
ସେଇଟା ଆରେ, ହଁ, ସେଇଟା ତ ମଲ୍ଟିପୁଲ।
ଶୁଣୁ, ମୁଁ ଗୋଟେ ରଫ୍ ମତେ ଦେଇଦେଲେ, ବେଳାକୁ ଗୋଟେ ପେପର ଦେଇ ଦେଇଛନ୍ତି, ଆଉ କିଛି ତ ଗାରେଇବି ତା ଦେହରେ।
ସମସ୍ତେ ରଖ।
ପୁଣି କଣ ଫାଷ୍ଟରୁ କହିଲେ କଣ, ସେ ରଫ୍ଟା ବି ତମେ ଦବ ଖାତାରେ ଜଏଣ୍ଟ କରିକି, ତମେ କଣ କରୁଛ ନ କରୁଛ।
ହଁ, ସେଇଟା ତ
ମୁଁ ଖାଲି ଗଣିତ ଗାରେଇଲି, ଆଉ ବହି ଗଣିତ ମାନେ କୋଶ୍ଚିନ୍ ଗଣିତ କିଛି ନାହିଁ, ଗାରେଇକି is equal to implies that ଅମୁକ ଜିରୋ ଜିରୋ ବା
ଦେଖୁନୁ,
ତୁ ରଖ ଏପଟେ।
ମୋ ମାନେ ମୋ ପରୀକ୍ଷା ଦେଖିକି 20 ମିନିଟ୍ ପରେ ଏପଟ ପିଲା ଏପଟ ଝିଅ କନଫ୍ୟୁଜ, ପାଠ ପଢିକି ହେଇଛି। ଆଉ ମତେ ଏ ପିଲାଟା ପଚାରୁଛି, ପୁଣି ମୁଁ ଲେଖିଲି, ମୁଁ କଣ ନା ଭାଇ, ଇଏ 5 ନମ୍ବରର କଣ ମାରିଛ, ଏ ନା ବି? ମୁଁ କହିଲି, 5 ନମ୍ବର ପାଠ ପଢିକି ଆସିନ ଡାଇରେକ୍ଟ। ମୁଁ ତ କହୁଛି, ଭାଇ, ତମେ ପାଠ ପଢିକି ଆସିନ, କାହିଁ ଆଇଛ କହିଲ ପରୀକ୍ଷା ଦେବାକୁ? ତମେ ନିଜେ ଜାଣିବା କଥା, ଓଜେଇ ଦବ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହବ, ତମେ ପାଠ ପଢୁନ, କେମିତି ଆଉଛ ତମେ? ଭାଇ, ଡିଷ୍ଟର୍ବ କରନି। ମୁଁ ଏପଟେ ଝିଅଟା 10 ମିନିଟ୍ ପରେ, ଭାଇ ଭାଇ, ଆଉ ଏଇଠି ଟିକେ କହିଲେ, ମ୍ୟାଡ଼ାମ, ଯଦି ପାଠ ନ ପଢୁଛନ୍ତି, ଯେତିକି ଆସୁଛି ସେତିକି କରିକି ପଳାନ୍ତୁ, ତେଣୁ ମତେ ଡାକନ୍ତୁନି।
ନିଜେ।
କାହିଁକି ଜାଣିଛୁ? ମୁଁ ଜାଣିଛି ଯେ ଶଳାଟି, ମୁଇଁ ଶଳାଟି ପାଠ ପଢିକି ଟୋଟାଲ ଉପରେ ଯାଇନାହିଁ। ଯଦି ମୁଁ ତାକୁ ଗୋଟେ ଭୁଲଟେ ବତେଇଦେବି, ତାର ମାଇନସ୍ ହେଇଯିବ ଗୋଟେ ମାର୍କ।
ତାର ଟୋଟାଲ ଭୁଲ ହେଇଯିବ। ହଁ।
ୟାକୁ ଯଦି ଗୋଟେ ଭୁଲ ବତେଇଦେବି, ମାଇନସ୍। ପଛେ ମୋର ମାଇନସ୍ ହେଇଯାଉ, ମୁଁ କିନ୍ତୁ ସେମାନଙ୍କର ମାଇନସ୍ କରିବିନି। ଆଉ ଯଦି ସେଠି ମୁଁ କହିଦେଇଥାନ୍ତି ବି ବୋଲି, ସେ କନଫିଡେଣ୍ଟଲି ଯଦି ସେ ଠିକ ସି ବି କରିଥାନ୍ତା, ମୋ କଥାରେ ସେ ବି ମାରି ଦେଇକି ଘରକୁ ପଳେଇଥାନ୍ତା।
କରୁନ ହେରା।
ମତେ ଆସିବନି, ତମେ ବାହାର କର ଟିକେ।
ଡେସିମଲ କଣ ବାହାର କର। ନାନୀ, ଏତିକି ମନେ ରଖ, ମୁଁ ହଉଛି 65ଟା ମାରିଥିଲି। ପାଞ୍ଚ ମାନେ 50,000 ପିଲାଙ୍କ ଭିତରେ ମୁଁ 65ଟା ମାରିକି ମୁଁ 200 କେତେ ର୍ୟାଙ୍କ ରଖିକି ଯାଇଥିଲି ଉତ୍କଳ ୟୁନିଭର୍ସିଟି।
ହଁ।
ହଁ।
65ଟାରୁ।
ପୋଲିଓ ଭ୍ୟାକ୍ସିନ ଟା କେତେ ଟେମ୍ପରେଚର ଇଏ କରାହୁଏ?
ପୋଲିଓ ଭ୍ୟାକ୍ସିନ ନା ଭାଇ, ମତେ TT।
କେତେ ଟେମ୍ପରେଚର?
ମୁଁ କାଇଁ ପୋଲିଓ? ମୁଁ କଣ ଆଶା ଦିଦି ନା ଅଙ୍ଗନବାଡି ସୁରକ୍ଷା କର୍ମୀ? ମତେ ପୋଲିଓ କଥା ପଚାରୁଛୁ?
ପୋଲିଓ ଇମ୍ୟୁନାଇଜେସନ କେବେ ଇଏ?
ଶୁଣୁ, I am pharmacist.
ସେ ତ ଫୁଲି ଯାଉଥିବ।
ସ୍କାର ଫର୍ମେସନ।
ତୁ ପାଠ ତୋର ପରୀକ୍ଷା କେବେ?
ରବିବାର ଦିନ।
ଆଉ ରବିବାର ଦିନ ତୁ ଶୋଇଥିଲୁ ଯୋଉ, ତୁ ତ ନଭେମ୍ବରରେ ପାଠ ପଢୁଥିଲୁ, ପରୀକ୍ଷା ଘୁଞ୍ଚିଗଲା ବୋଲି ତୁ ତ ଘୁଞ୍ଚେଇଦେଲୁ ସବୁ।
କେହି ତ ପାଠ ପଢିଲେନି, ମୁଁ କହିଲି ତାଙ୍କୁ ହବନି।
କେହି ପାଠ ପଢିଲେନି ଏଥିପାଇଁ ସେମାନଙ୍କର ପଇସା ଅଛି, 8 ଲକ୍ଷ 9 ଲକ୍ଷ ଦେଲେ। ତୁ ତ ଜାଣିଛୁ, ତୋ ଭାଇ 110 ଟଙ୍କା ଦେବା ପାଇଁ ଏତେ ଜର୍ଜରିତ ତୁ, ପୁଣି ତୁ 8 ଲକ୍ଷ କୋଉ ହିସାବରେ ଆଶା କରିକି ବସିଥିଲୁ?
ମମି।
କିଛି ନାହିଁ, ମୋ ନାନୀ ବର୍ତ୍ତମାନ ବହୁତ ଟେନସନ।
ମତେ ଟିକେ ବୁଝେଇଦେଲ ମୋ ଗଣିତ।
ଇଣ୍ଟିଗ୍ରେସନ?
ନା, ହଁ।
ଶୁଣୁ, ମୁଁ ଯଦି ତତେ ତୋ ଗଣିତ ବୁଝେଇ ଦେଇଥାନ୍ତି, ତାହେଲେ ମୁଁ ଆଜି ଏଠି ନଥାନ୍ତି, ମେଡିସିନ ଷ୍ଟୋର କରିନଥାନ୍ତି। ମୁଁ ଗୋଟେ IAS officer ହେଇକି ସେଠି ବସିଥାନ୍ତି କୌଣସି ଗୋଟେ ଜିଲ୍ଲାରେ, ବୁଝିଲୁ? ଇଣ୍ଟିଗ୍ରେସନ। ମୁଁ ଯଦି ଏତେ ଗଣିତ ବୁଝେଇଥାନ୍ତି ମମି, ମୁଁ ଯଦି ଏତେ ଗଣିତକୁ ବୁଝେଇଥାନ୍ତି, ମୁଁ ଆଜି ଥୋଡ଼ି ନା ଏଠି ମେଡିସିନ ଦୋକାନ କରିକି ହାଫ ପ୍ୟାଣ୍ଟ ପିନ୍ଧିକି ଆସିକି ବସିଥାନ୍ତି ବା IAS officer ହେଇଥାନ୍ତି। କେତେ ତୋ ଭଳିଆ ଲୋକ ମୋ ପଛରେ ଖାଲି ମାଳ ମାଳ ହେଇକି ବୁଲୁଥାନ୍ତେ।
ତମର ତ କେତେ ବୁଦ୍ଧି ଅଛି, ତମେ କାଇଁ ପଢିଲନି?
ବର୍ତ୍ତମାନ ଯାହା ଯେମିତିକି ସବୁ ପାଠ ଚାଲିଛି। ଆଉ ସବୁଠୁ ବଡ଼ କଥା କଣ କି, ଆଜି ମୋ ନାନୀର ଭାରି ଗୋଟେ ବଡ଼ ରୋଗ ବାହାରିଛି। କାଇଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆମେ ଦେଲୁ?
କାହିଁକି?
ବିରାଟ ରୋଡର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣିଲୁ।
ମୁଁ ତାକୁ ବ୍ୟାଗରେ ରଖିଦେଇଥିଲି ଲୁଚେଇକି।
କିଏ?
ଡାଡି।
ଡାଡି ବେଗରେ ରଖିଛନ୍ତି?
ଡାଡିରେ।
ଏଇଟା କାହାର?
ଏଇଠି ରଖିଛି।
ଏଇଟା କାହାର? ଡାଡି ତ ବେଗରେ ରଖିଛନ୍ତି।
ଏଟା କାହାର?
ବର୍ତ୍ତମାନ ମୋ ନାନୀର ଅଲ୍ଟ୍ରାସାଉଣ୍ଡ ହେଇଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନାନୀର liver abnormal in size.
ଶୁଣୁ, polio 228 228।
Liver abnormal in size ମାନେ କଣ ବଡ଼ ହେଇଯାଇଛି। Focal lesion seen, IHBR not dilate, ତାହେଲେ ଭଲ ଅଛି। ଆଉ gall bladder abnormal in size, wall is abnormal in thickness, lumen is not clear. ଏ ଭାଇ, ସ୍ପ୍ଲିନ୍ ନର୍ମାଲ, ଯାହା ସ୍ପ୍ଲିନ୍ଟା ଅଛି, ପାନକ୍ରିଆଜ ନର୍ମାଲ। ହଁ, ଏଗୁଡ଼ା ତୁ ମଦ ଫଦ ପିଉନୁ, ତୋର ସେଗୁଡ଼ା ସବୁ ରହିବ। କିଡନୀ, କିଡନୀର ଓଡ଼ିଆ କଣ ଜାଣିଛୁ? କିଡନୀର ଓଡ଼ିଆ କଣ ଜାଣିଛୁ? ଏଇ ନାନୀ, କିଡନୀ, you know kidney? ଦିଟା ଶିମ୍ବ ମଝି ଦି ସାଇଡରେ, ମଝିରେ ମେରୁଦଣ୍ଡ।
ଶିମ୍ବ ନୁହେଁ।
ହେଁ? ଦିଟା ଶିମ୍ବ ମଝି ଦି ସାଇଡରେ, ମଝିରେ ମେରୁଦଣ୍ଡ, that is call
ବୃକକ୍।
That is call
kidney ବା ସେଇ ଏକା କଥା ନୁହଁ।
ବର୍ତ୍ତମାନ ମୋ ନାନୀର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପୁରା ଡ୍ୟାମେଜ ନାହିଁ। ଆକ୍ଚୁଆଲି କ'ଣ ହେଇଛି କି ତାର ଏଇ ଯେଉଁ ଆମର ପେଟ ଅଂଶଟି ଯାହା ଯାହା ଜିନିଷ ରହିବା କଥା ସବୁ ମିସମ୍ୟାଚରେ ରହିଛି। ସେଇଟା ବି ଆମେ ଫାଷ୍ଟରୁ କନଫ୍ୟୁଜ୍ ଥିଲୁ। ତିନି ତିନି ଥର ଯାଇକି ଅଲ୍ଟ୍ରାସାଉଣ୍ଡ କରିସାରିଲାଣି। ଆକ୍ଚୁଆଲି ଆମର ଯୋଉଠି କିଡନୀ ରହିବା କଥା, ତାର ଯକୃତଟା ସେଇଠି ଲାଗିଛି। ଯକୃତର ଓଡ଼ିଆ ଇଂଲିଶ?
ମୁଁ ବାବୁନା ଇଂଲିଶ ଆସୁନି, ଓଡ଼ିଆ।
ସବୁଠୁ ବଡ଼ କଥା, ଗଲ ବ୍ଲାଡରଟା କାହାର ତଳେ ଥାଏ? ମୋ ନାନୀର
ଉପରେ ଅଛି।
ଉପରେ ଆସିକି ବସିଛି ଗଲ ବ୍ଲାଡରଟା।
ହଁ।
ଗଲ ବ୍ଲାଡର ଜାଣିଛୁ କଣ?
କଣ?
ମାନେ ଡଷ୍ଟବିନ୍ ଶରୀରର। ଆଉ ଲିଭରଟା ତାର ପାଟି ପାଖରେ ଅଛି, ସେ ଦେଖେଇ ଦେଇଛି ଲିଭର not found.
ଲିଭରର ଓଡ଼ିଆ କଣ କହିଲ?
ତୁ କହୁନୁ କଣ?
ତମେ କହୁନ।
ତୁ କହୁନୁ।
ତମେ କହୁନ।
କଲିଜା ଜାଣିଛୁ? କଲିଜା, you know କଲିଜା?
ଶୁଣେଇ ଦଉନା, ଶୁଣିଲେ ସିନା ଗୋଟେ ପଢିବ।
ଆଉ ଯୋଉ ପିତ୍ତ କୋଷ କଣ?
ସ୍ପ୍ଲିନ୍। ନାନୀ, ସ୍ପ୍ଲିନ୍ ପାନକ୍ରିଆଜ। ନାନୀ, ସ୍ପ୍ଲିନ୍ ଓଡ଼ିଆ କଣ? ସ୍ପ୍ଲିନ୍ ଜାଣିଛୁ କଣ? ଆଇ ଶଳା ଟୋଟାଲ ତୁ କାହିଁ ପରୀକ୍ଷା ଦଉଛୁ? ସେ ପଇସା ରିଟର୍ନ ଆସିବ ଟି ଜେନେରାଲରେ ପୁଣି। ନାନୀ, ତୁ କଣ ମୁହଁରେ ପରୀକ୍ଷା ଦଉଛୁ ପୁଣି ଜେନେରାଲରେ? ତୁ ଡାଡିଙ୍କ ଆଫିଡେଭିଟ୍ କରିକି ଡାଡିଙ୍କର ଗୋଟେ ବେହେରା ଆଉ ତୋର ଗୋଟେ ବେହେରା ଲଗେଇଦେ।
ଏ ମମି, ମୁଁ ଟିକେ ଯୋଉ ମାଣ୍ଡୁଆ ପାଖକୁ କହିଦେ ମତେ ଝିଅ କରିକି।
ମାଣ୍ଡ ତ ଝିଅ କରିକି ରଖିଛନ୍ତି ତତେ।
ଏଇଥିରେ କରିଦେ।
ଖାଲି ଟିକେ ଜାତି ଜାଣ ପାଇଁ ତତେ ସାର୍ଟିଫିକେଟ ଦିଆହେଇନି। ରହିଲି, ତାଙ୍କର ଯିବୁ, ଗେଣ୍ଡା ଖାଇବୁ।
ଏଇ ବାଇଲା।
ଆ ନା ମମି।
ସେ ତାହେଲେ ଲୁଚିବ ସେ।
ଖାଇଥିଲା, ଥରେ ଖାଇଛି।
ନାଇଁ, ସେ ଲୁଚିବ, ସେ କେତେ ଡାକି
ଘରକୁ।
ମାଣ୍ଡୁଆ ପା ନେଇକି ଯାଇଥିଲେ ତତେ, ଗେଣ୍ଡା ଖୁଆଇଛନ୍ତି ତୋର ଯୋଉ ରୋଗ ହଉଥିଲା ବୋଲି।
ମମି, ଗେଣ୍ଡା ଖୁଆଇଛନ୍ତି, ମୁଁ କାନ୍ଦି ବୋବେଇକି
ସେ କାନ୍ଦିବ ହିଁ, ଲୁଚିକି ପଳେଇ ଆସିବ।
ମୁଁ ଧାଇଁଛି।
ରାମ୍ପି ଦେଇକି ତା ବୋଉକୁ ପଳେଇ ଆଇଲା।
ଗେଣ୍ଡା ଖାଇବୁ।
ନାଇଁ, ତୁ ଯଦି ଜାତି ଆଣ ତୋର ପ୍ରମାଣ କରିବାକୁ ପଡିବ ନା, ପ୍ରୁଭ କରିବାକୁ ପଡିବ।
ସାର୍ଟିଫିକେଟ, ଆଧାର କାର୍ଡ ସବୁ ବଦଳ।
ନା, ଗେଣ୍ଡା ଖାଇବାକୁ ପଡିବ। ଗେଣ୍ଡା ଖାଇଦେଲେ ତ ପ୍ରମାଣ ହେଇଗଲୁ।
ନା ରେ ବାପା, ମୋ ଦୋକାନରେ ଗେଣ୍ଡା।
ଜଣେ ମୋର ଜଣେ SC ST ମୋ ନାନୀକି କରିଥିଲେ ଝିଅ। ମୋ ନାନୀ ତାଙ୍କ ଘରେ ଥିଲା, ତାଙ୍କ ଘରେ ଗେଣ୍ଡା ଖାଇବାକୁ ତ ଡାକିଥିଲେ, ନେଇକି ଯାଇଥିଲେ। ମୋ ନାନୀ ଯେମିତି ଦେଖିଛି, କଣ ଦେଖିଲୁ ଗେଣ୍ଡା କଣ ହଉଛି?
ଏ ଭଗବାନ, ସିଏ ପୁରା ମାନେ
ମାଣ୍ଡୁ ବଢିଆ ବଢିଆ ନେଇକି ତାକୁ ବସେଇଲା।
ପିଡା ପକେଇ ଦେଇ ବସେ।
ପିଡା ଫିଡା ବସେଇଲେ।
ତତେ? ହଁ।
ନୂଆ ଡ୍ରେସ୍ କରିଛନ୍ତି ମୋ ପାଇଁ।
ହଁ, ତାପରେ ଗେଣ୍ଡା ଖାଇବୁ ବୋଲି।
ନାଇଁ।
ସେଇଦିନ ମୁଁ ତାଙ୍କ ଘରକୁ ଫାଷ୍ଟ ହେଇକି ଗଲି ନା। ମାନେ ଝିଅ ଯୋଉଦିନ ମତେ କଲେ, ସେଦିନ ଫାଷ୍ଟ ଟାଇମ୍ ତାଙ୍କ ଘରକୁ ଗଲି। ସେ ତ ପୁଣି ଖାଇବା, ଆଲୋ ଖାଇବ ବୋଲି କଣ ଗେଣ୍ଡା ଖାଇବି?
ପିଡା ପକେଇ ବସେଇଲେ ତାପରେ?
ପିଡା ପକେଇଲେ, ପାଣି ରଖିଲେ, ସବୁ ରଖିଲେ। ଯେମିତି ମୁଁ କହିଲି, ଏଇଟା କଣ ଏମିତି ଏମିତି ଦେଖାଯାଉଛି?
ନା, ଏଟା କିଏ ଗୋଟେ କହିଲା, ଯୋଉ ବଡ ବାପାଙ୍କ ଇଏ କଲେ, ଇଏ ଗେଣ୍ଡା। ମୁଁ ଆଉ ଖାଇଛି ଚପଲ ହାତରେ ଧରୁ ଧରୁ।
ଗେଣ୍ଡା ଇଏ ତରକାରୀ ବଢା ହେଇଛି, ପିଢା ଫିଡା ପଡିଛି, ଇଏ ଯାଉଥିଲା ବସିବ ବୋଲି। ଯେତେବେଳେ କହିଲା, ସେ କହିଦେଲା, ସିଏ ଯେତେବେଳେ ଦୌଡ଼ି ଆସିବ ବୋଲି ହେଲା, ମାଣ୍ଡୁ ସ୍ତ୍ରୀ ଧରି ଗଲା ତ ରାମ୍ପିକି ନେଇ ପଳେଇଲା।
ଆଉ ଚପଲ ପିନ୍ଧିବା ପାଇଁ ଟାଇମ ନାହିଁ ମତେ।
ଚପଲ ଧରିକି ଦୌଡ଼ିଛୁ।
କାନ୍ଦି ଯାଉଛି, ସେ ସାଡୁ ଧସ ହେଇକି ଧାଇଁକି ଯାଉଛି। ଆଉ ମୁଁ କହିଲି, ହେଲା ଖାଇବାକୁ ଯାଇଥିଲୁ, ଖାଇକି ଆଇଲୁ? ଖାଇବି ଯାକରେ ଗେଣ୍ଡା ତିଆଣ କରି ଦେ।
ଏ ବୋଉ।
ନାଇଁ ନାନୀ, ମତେ ଖାଲି ଗୋଟେ କଥା କହ, ତୁ ଯିବୁ ପରୀକ୍ଷା ଦେବାକୁ, ମୁଣ୍ଡିଆ ମାରିକି ଯିବୁ, କାହାକୁ ଅନେଇବୁନୁ, ପଚାରିବୁନୁ, ଇଜ୍ଜତ ତଳେ ପଡିଯିବ ଭାଇର।
ଆଉ କାହାକୁ କାହାକୁ?
ମୁଁ ମୋ ଜିନ୍ଦଗିରେ କାହାକୁ ପଚାରି ନ ଆସିବି।
କାର ନେଇକି ଯିବୁ ରେ?
କାର ହଁ, ନେଇଯିବା କଥା।
ଏକ୍ଜାମ ଦବାକୁ ଯିବୁ, ଶନି ମନ୍ଦିର ଟିକେ ଯିବି ସକାଳୁ ସକାଳୁ। ନାନୀ କହିଛି 9:57 ପୂର୍ବରୁ ବାହାରି ଯିବୁ। ସିଏ ଜାତି ଗୋତ୍ର ସବୁ ଧର୍ମ ସବୁ ଦେଖିସାରିଲାଣି।
କୋଉଦିନ?
ରବିବାର ଦିନ।
କୋଉ ରବିବାରେ?
ଏଇ ରବିବାର।
କାଲି?
ପହରଦିନ।
ପହରଦିନ ମୁଁ ବା ନଥିବି, ମୁଁ ଟିକେ ବାହାରକୁ ପଳେଇବି ରବିବାର ଦିନ। ମୁଁ ଆଉଟ ଅଫ ଷ୍ଟେଟ୍ ହେଇଯାଉଛି ରବିବାର।
ତୋ ବେକଟାକୁ ମୋଡ଼ିଦେବି ଯେ।
ମୁଁ ରହିବିନି ରବିବାର। ମମି, ପରୀକ୍ଷା ଦେବାକୁ ଘର ଲୋକଙ୍କୁ କାହାକୁ ନେଇକି ଯିବା କଥା ନ ଜାଣିଛୁ ନା ନାଇଁ? ଯୁଗ୍ମ ହେଇଯିବ ତମେ। ମୁଁ ଏତେ ପରୀକ୍ଷା ଦେଇଛି, କାହାକୁ ନେଇଛି? ବଳିଆକୁ ନେଇକି ଯାଇଛି, ସିକୁନୁ ନେଇକି ଯିବି।
ଆଉ ସେ ଗାଡି କିଏ ଚଲେଇବ?
ଗାଡି ନାହିଁ କିଛି, ଜଗିବା କଣ ଦରକାର?
କୋଉଠି ସେଣ୍ଟର ପଡିଯିବ?
ରାଜଧାନୀ, ତୁ ଗାଡି ଜଗିବୁ କାଇଁ?
ରାଜଧାନୀ ସେ ଯୋଉ ଛକ ଶୁଣୁ, ନାନୀର ତୋର ଗୋଟେ ଜାଗାରେ ପରୀକ୍ଷା ଦେଲ, ମୁଁ ଗୋଟେ ଜାଗାରେ ପରୀକ୍ଷା ଦେଲି।
ବରମୁଣ୍ଡାଟା। କୋଉଠି ନାନା ତୋର?
ନାନୀର ତୋର ଆଥଲେଟିକ ପରୀକ୍ଷା ଦେବାକୁ ଯାଇଥିଲା।
ହଁ, ତୁ ବା ଆମର ଟପର। ଶଳା ଶୋଇକି ଯିବ, ପରୀକ୍ଷା ଦେଇ ଦେଇକି ଆସିବ। ଆଉ ସବୁଠୁ ହସ କଥା, ଆମେ ମୋର ନା ମୋ ପିଙ୍କୁ ନାନା ମୋର ଏତେ ଇଂଲିଶ ପଢି ରାତି ସାରା ଆଣ୍ଠେଇ ପେଟେଇ ଗଡେଇ ତଡେଇ ଆମେ ପାଠ ପଢି ଡିସ୍କସନ କରି କୋଶ୍ଚିନ୍ ଆନ୍ସର ପଚରା ପଚରି ହେଇ ସକାଳୁ ଗଲୁ, ପରୀକ୍ଷା ଦେଇକି ଆଇଲୁ। ଇଏ ଶଳା ରାତି ସାରା ଶୋଇ ଶୋଇକି ଗଲା, ସକାଳୁ କଣ ପରୀକ୍ଷା ଦେଇ ଦେଇକି ଆଇଲା। ତାକୁ ମୋ ଡାଡିକି ଘରେ କେହି ପଚାରି ନାହାନ୍ତି, ତାକୁ ଗାଁରେ ବି ପଚାରି ନାହାନ୍ତି କେହି, ଆଲୋ ମା ଇନା, ପରୀକ୍ଷା ଦେବାକୁ ଯାଇଥିଲୁ, କେମିତି ପରୀକ୍ଷା, ସେତକ ନାହିଁ। କିନ୍ତୁ ଆମେ ଏଣ୍ଟ୍ରି କଲୁ ଆମର ସେ ଏରିଆରେ, ସମସ୍ତେ ପଚାରିଲେ, ଆଉ ତମ ପରୀକ୍ଷା କେମିତି ହେଇଛି, ଭଲ ହେଇଛି ତ? ଆଉ ଯାହା ହଉ ତମମାନେ ସବୁ ପରୀକ୍ଷା ଦିଅ ଇଂଲିଶରେ, ଆଉ ଦେଖ ଆଗକୁ ଭଲ ହେଇଥିବ ତ ତମ ମାନଙ୍କ ନିଶ୍ଚୟ। ଶଳା ରେଜଲ୍ଟ ବାହାରିଲା ଦିନ ଆମେ ଯେ ଅଛୁ ସ୍କୁଲରେ, ବ୍ଲକରୁ ଯାଇକି ପ୍ରାଇଜ ନେଇକି ଆଇଛି, ଆଉ ହେଲା ପୁଣି ମେଡାଲ। ଆଉ କିରେ କଣ ନା ବାବୁଲି ସାର୍ ସେତେବେଳେ କହିଲେ ନା, କୋଉ ସ୍କୁଲରେ ତୁ ଥିଲୁ?
ମୁଁ ବା ଇଏ ଗଭର୍ଣ୍ଣମେଣ୍ଟ
ଗାର୍ଲସ। ବାବୁଲ ସାର୍ କିନ୍ତୁ କହିଲେ ଆଉ ଏ ଶଳା ରିଙ୍କୁଟା କେମିତି ଇଂଲିଶରେ ଟିକେ ସେକେଣ୍ଡ ହେଇଥିଲୁ?
ଥାର୍ଡ।
ଥାର୍ଡ ହେଇଗଲା ବେ। ଆରେ ତ ମୁଁ ଯାଇଥିଲି ସପ୍ତମ ପଞ୍ଚମ କ୍ଲାସରେ, ମୋ ପିଙ୍କୁ ନାନୀ ଯାଇଥିଲା ନବମ ନା ଦଶମ।
ନାନୀ ଯାଇଥିଲା 10th, ମୁଁ ଯାଇଥିଲି 8।
ହଁ, ଏଇଟ୍। ମୁଁ ଯାଇଥିଲି ଫିଫ୍ଥ, ପଞ୍ଚମରେ। ଆମେ କିନ୍ତୁ ପାଠ ପଢି, ବାବୁଲ ସାର୍ କହିଲେ, ଆରେ ରିଙ୍କୁଟା କେମିତି? ମୁଁ କହିଲି, କୋଉ ରିଙ୍କୁ ଇରେ? ଘରକୁ ଗଲା ବେଳକୁ ଇଏ ଗୋଟେ ମେଡାଲ ଧରିକି ଆଇଛି।
Medal, certificate.
Certificate English.
ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ରହିଲୁ, ଜୟ ବଳଭଦ୍ର।
ଜୟ ବଳଭଦ୍ର, ଜୟ ବଳଭଦ୍ର। କଣ ସବୁ ବଳଭଦ୍ର? ଜଗନ୍ନାଥ କଣ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।